ଖୋଲା ଅଛି, ମାଡ଼ି ଚାଲ, ମାଡ଼ି ଚାଲ। ଇଏ କ'ଣ? ମାଡ଼ି ଚାଲ ସମସ୍ତେ। ଓ ମାଇ ଗଡ୍, ଟ୍ରାଫିକ୍ ଜାମ୍, କେତେ ଆଡ଼େ ଟ୍ରାଫିକ୍ ଜାମ୍ ବା। ତେଲ କେତେବେଳେ ସରିଯିବ ଠିକ୍ ଜଣା ନାହିଁ, ପକେଇବା ପାଇଁ ପଡ଼ିବ। 500-600 ଟଙ୍କା ତ ପକେଇବା ପାଇଁ ପଡ଼ିବ ଯେମିତି ହେଲେ, ନହେଲେ କି ଲାଭ। ଭାଇ ସାହେବ, ଗାଡ଼ି ଚାଲ। ଏଠି କ'ଣ ହେଇଛି କି? ହଁ, ପୁରା ଟ୍ରାଫିକ୍ ଏଠି ଜାମ୍ ହେଇଯାଇଛି। ମାଇ ଗଡ୍, ଦେଖିବା ମାଡ଼ିକିରି ପଳେଇଯିବା, କ'ଣ କରିବା। Left brakes. ମାଡ଼ି ଯିବାର ଅଛି। କୁମରୀ ସର୍କଲ। ଆଉ 300 ମିଟର। ସିଗ୍ନାଲ ଖୋଲା ଅଛି, ମାଡ଼ି ଚାଲ। ଏଇଟା କୋଉ ଜାଗାରେ ଭାଇ? ଅର୍ଡ଼ର କୋଉଟା ଟିକେ ଦେଖେ ଟିକେ। ଅଫର୍ ତ ହେଇଗଲାଣି। ସୁଇଟ୍ ଚାରୋଟି ଏଇଟା କେମିତି ଦେଖିଲି। ସୁଇଟ୍ ଚାରିଟି, ଚାରୋଟି ବେକରୀ ଏଇଠି ଅଛି। ଗାଡ଼ି କର ପାର୍କିଂ। ଅର୍ଡ଼ର ଅଛି, ରେଡ଼ି ଅଛି, ଅର୍ଡ଼ର ରେଡ଼ି ଅଛି। ଚାଲ ପିକଅପ୍ କରିବା। ଭାଇ ସାହେବ, ଅର୍ଡ଼ର ଅଛି ରେଡ଼ି। Sir ji, 9536 36। इतना ही। ଚलो, ଅର୍ଡ଼ର ହେଇଗଲା ପିକଅପ୍। ଯିବା ଆମେ, ରଖିଦେବା ବ୍ୟାଗରେ, ରଖିଦେବା ଶୀଘ୍ର। ବାସ୍।
ମାତ୍ରକେ ତାପରେ ମାଡ଼ି ଚାଲ କଷ୍ଟମର କତିକି, କଷ୍ଟମର କତିକି ମାଡ଼ି ଚାଲ। କନିଙ୍ଗା 1.5 କିଲୋମିଟର ମାତ୍ର, ମାତ୍ର 1.5 କିଲୋମିଟର, ମତଲବ ଏଇ ପାଖରେ। ଦେଖିବା ଚାଲ କ'ଣ ଅଛି। ଏ ଭାଇ, ଭାଇ ସାହେବ, ଗାଡ଼ି ଟର୍ନ ଲାଇଟ୍ ମାରିଦିଅ, ଟର୍ନ ଲାଇଟ୍ ମାରିକି ଚାଲ। 300 meters. Jyotsna Bhavan road. ତେଲ ପକେଇବା, ତେଲ ପକେଇବା, ତେଲ ପକେଇବା। ଭାଇ ସାହେବ, ନା ନା, ଭୁଜିଆ पहली बार आदमी चुका हूँ। बाहर तो फिर कस्टमर को देगा, कैसे देगा?
वो गेट से।
हाँ? ये क्या, ये कौन सा गेट है?
आगे गेट है।
ये कौन सा गेट है?
ये एग्जिट है।
Okay my God, exit gate में घुस गया मैं तो। ओ भाई साहब,